ଏକ ପବିତ୍ର ବନ୍ଧନ, ଯେଉଁଥିରେ ଦୁଇ ଜଣ ଲୋକ ଗୋଟିଏ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି। ବିବାହକୁ ନେଇ ଅନେକ ସ୍ଥାନରେ ଅନେକ ନୀତି ନିୟମ ସବୁ ପ୍ରଚଳିତ ରହିଛି। ତେବେ କିଛି ପରମ୍ପରା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବଲଗେରିଆରେ ଏମିତି ହିଁ ଏକ ଅଦ୍ଭୁତ ପରମ୍ପରା ରହିଛି। ଏଠି ବିବାହରେ କନ୍ୟାର ମେକଅପ୍ ଏତେ ଅଜବ ହୋଇଥାଏ ଯେ ବର ନିଜେ ମଧ୍ୟ ଧୋକା ଖାଇଯାଏ। କନ୍ୟା ନିଜ ଚେହେରାରେ ଏକ ଖାସ୍ ପ୍ରକାରର ପେଣ୍ଟ କରାଇ ସଜେଇ ହୋଇ ରହିଥାଏ। ଏହି ପେଣ୍ଟକୁ ଗ୍ୟାଲେନା କୁହାଯାଏ। କେବଳ ଏତିକି ନୁହେଁ, କନ୍ୟା ନିଜ ଚେହେରାରେ ଫୁଲ ଏବଂ ଚୁମ୍କି ମଧ୍ୟ ଲଗାଇଥାଏ। ପ୍ରସ୍ତୁତ ହୋଇ କନ୍ୟା ପୁରା ଗାଁ ଲୋକଙ୍କ ସାମ୍ନାକୁ ଆସିଥାଏ, କିନ୍ତୁ ସେ କାହାକୁ ଦେଖିପାରିନଥାଏ, କାହିଁକି ନା ତା ଆଖି ପେଣ୍ଟରେ ଢାଙ୍କି ହୋଇ ରହିଥାଏ। କନ୍ୟା ସେ ପର୍ଯ୍ୟନ୍ତ ନିଜ ଆଖି ଖୋଲି ନଥାଏ, ଯେ ପର୍ଯ୍ୟନ୍ତ ମୌଲାନା ଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ ନ କରିଛନ୍ତି। ବର କନ୍ୟାର ମୁହଁକୁ ଛୁଇଁକି ବିଶ୍ୱାସ କରିଥାଏ ଯେ ଏହା ଅସଲି ଅଟେ। ଏହା ଏଥିପାଇଁ କରାଯାଇଥାଏ ଯେ ଯେପରି ସମସ୍ତଙ୍କ ନଜର କନ୍ୟା ଉପରେ ରହିପାରିବ। ବିବାହ ଦିନ ବର ସାଧାରଣ କପଡ଼ା ପିନ୍ଧିଥାଏ। ଶେଷରେ କନ୍ୟାକୁ ବରର ଘରକୁ ଯିବା ପାଇଁ ଅନୁମତି ଦିଆଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।